ଜୁହାର, ଜୟ ମା ସମଲେଇ। ଆଜ୍ ହଉଛେ ଶୁକ୍ରବାର। ଶୁକ୍ରବାର ମୁଇଁ 9ନୁ, ସକାଳ 9 ବଜେନୁ 10:30 ଯାଏ କାଣା କଲି ଯେ ଦେଖ୍ମା ଯାଉଁ। ଫାଷ୍ଟରୁ ତ ବାପା କେନ୍ କେନ୍ ସବଜି ସବୁ ଆଣିଛନ୍ ଯେ ସେ ସବଜି ଗୁଡ଼ାକ ପହଲା ଦେଖ୍ମା ଯୋଉ କାଣା କାଣା ଆଣିଛନ୍, ଆଉ ସେଟାକେ ରଖାରୁଖି କରିକିନା ବାକି ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଜ୍ ମୁଇଁ ଏତେ ଟାଇମ୍ ଭିତରେ କାଣା କାଣା ରାନ୍ଧଲି ଯେ ଦେଖ୍ମା। ଏଦେ ବାପା ସବଜି ଗୁଡ଼ାକ ଯେନ୍ ଆଣିଥିଲେ ଥୁଇ ନଉଛେ। ଆଜି ମୂଲା ଶାଗ୍ ଧରି ଆଇଛନ୍ ବାପା, ଆଉ କଦେଲ କୁଦଲା ଧରି ଆଇଛନ୍, ପାତହଟା ସବୁ। ଗୁଟେ ନୂଆ ଜିନିଷ୍ ଆନିଛନ୍, ଯେନ୍ଟାକି ନୂଆ ନୂଆ ମିଲୁଛେ ଇହାଦେ ସାରୁ, ନୂଆ ସାରୁ। ବେଲେ ଇହାଦେ ମୁଇଁ ସାରୁ ତୁନ୍ ଟିକେ ଆଜି ରାନ୍ଧ ବୋଇଲେ ବେଲେ ସାରୁ ତୁନ୍ ଟିକେ ରାନ୍ଧିମି। ଆଉ ବି ପନିପରିବା ଗୁଡ଼ାକ ଆଣିଛନ୍ ବହୁତଟେ। ଆଉ ଆମର୍ ବାରି ତ ଝୁନଗା ବାହାରୁଛେ ଜାଣିଛନ୍, ଆଉ ମୁଇଁ ଗଲା ଭିଡ଼ିଓରେ ଦେଖେଇଥିଲି ବି ଝୁନଗା ଆଉ ଭେଣ୍ଡି ଆଉ ବାଇଗଣ ବାହାରୁଛେ। ଆଉ ସେ ସବୁକେ ଇହାଦେ ମୁଇଁ ସେ ସାରୁକେ ଭଲ୍ କିନା ଧୋଇକିନା ଟିକେ ସିଝେଇ ନେମି। ସେଟାକେ ସିଝାଲା ବେଲେ ମୁଇଁ ସାରୁଥି ଟିକେ ବାଗି ନୁନ୍ ଦେଇ ନେଇଥିମି ବେଲେ ଜଲ୍ଦି ସିଝବା ବୋଲି ସେଟା। ଦେଖୁନ୍ ଯେ ଫାଷ୍ଟରୁ ତ ମୁଇଁ ଗ୍ୟାସ୍ ଥି ଚାହା ବସେଇ ନେଇଥିଲି ଆଉ ଦାଏଲ୍ ମୁଗ୍ ଦାଏଲ୍କେ ଲଗେଇ ନେଇଥିଲି। ଆଉ ଇହାଦେ ଯାଉଛେଁ ସାରୁକେ ଏଦେ ଦେଖୁନ୍ ଚାହାଟା ହେଇଗଲାନ, ସାରୁକେ ବସେଇ ନେମି। ଆଉ ସାରୁ ଯେନ୍ତା ସିଝିଯିବା ସେଥିର୍ଲାଗି ବୋଲି ସାରୁକେ ସିଝେଇ ନେମି। ଡାବି ନେଲେ ଜଲ୍ଦି ସିଝିବ, ତାହାକେ ଡାବି ନେମି ମୁଇଁ। ଆଉ ଏଦେ ସାରୁର ଲାଗି ମସଲା ଏଇଟା ମୁଇଁ ରେଡ଼ି କରିନେମି। ମସଲାତେ ମୁଇଁ ଦେଇଛେଁ ସୁର୍ଷୋ, ଧନିଆ ପତର୍, ଲେସୁନ୍, ଅଦା ଆଉ କଞ୍ଚା ମିର୍ଚା ଆଉ ଜିରା ଟିକେ ବି ଦେଇଛେଁ। ତାହାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ତାର୍ ପେଷ୍ଟ ବନେଇ ନେଇଛେଁ। ଇହାଦେ ମୁଇଁ ସାରୁ ସିଝିଲା ଭିତରେ ମୁଇଁ ମୂଲା ଶାଗ୍କେ କାଟି ପକାମି। ପନିପରିବା ସବୁ ଥୋଇକିନା ଫ୍ରିଜ୍ ଭିତରେ ପନିପରିବାକେ ସବୁ ଥୋଇନେମି ଆଉ ମୂଲା ଶାଗ୍କେ କାଟି ପକାମି। ଦେଖୁନ୍ ଯେ ମୂଲା ଶାଗ୍‌ଥି ମୁଇଁ ବାଇଗନ୍ ଖାଲି ଦେମି। ମାଖନ୍ ଦେଲେ ବି ହେସି ଯେ ମୁଇଁ ମାଖନ୍ ନାଇଁ ଦିଏ, କାଁ କରି ବୋଇଲେ ମୁଇଁ ମାଖନ୍ ନାଇଁ ଖାଏ, ସେଥିର୍ଲାଗି ବୋଲି ମାଖନ୍ ମୁଇଁ ନାଇଁ ଦିଏ। ମୋର୍ ଇ ଭିଡ଼ିଓ ଯେନ୍ମାନେ ବି ଦେଖୁଥିବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ, ଆଉ ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିନେବେ, କମେଣ୍ଟ କରିନେବେ। ନା ପାସରିବେ ଯେନ୍ଥି ହେଲେ ବି। ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ ଯେନ୍ଥି ହେଲେ ବି। ଧନିଆ ପତର୍ ବି ବାପା ଧରି ଆଇଛନ୍। ମୂଲା ଶାଗ୍କେ ପହଲା ମୁଇଁ କାଟି ନେମି ପୁରା ଛୋଟ ଛୋଟ କରିକିନା, ଝାରି ଝାରି କାଟି ନେମି। କାଁ କରି ବୋଇଲେ ପୋକ୍ ପୁକା ଥିସନ୍ ବି ତ, ହେଥିର୍ଲାଗି ଝାରି ଝାରି କାଟି ନେମି। ଆଉ ବାଇଗନ୍କେ ବି ଛାଞ୍ଚିକିନା ସେଥି କାଟି କାଟି ଦେଇନେମି। ଆଉ ତାହାକେ ଭଲ୍ସେ ଧୁଇକିନା ଗୋଟେ ଜାଗା ଦୁଇଥର ତିନିଥର ଧୁଇନେମି। କାଁ କରି ବେଲେ ମୂଲା ଶାଗ୍ ହେଲେ ଗୁଡ଼ି ଗୁଡ଼ା ରହିଯାଇଥିସି। ତାହାକେ ଭଲ୍ କିନା ସଫା କରିକିନା ଧୁଇକିନା ଗୋଟେ ଜାଗା ସାଙ୍ଗେ ଛାନି ଛାନି ରଖିନେମି, ଗୋଟେ ଜାଗା ଥି ଛାନି ଛାନି ରଖିନେମି ସେଟାକେ। ଆଉ ତାହାକେ ମୁଇଁ ସିଝେଇ ନେମି। ଏତ୍କି ଭିତରେ ମୋର୍ ସାରୁ ବି ସିଝି ଯାଇଥିବାନ। ଦେଖୁନ୍ ଏବେ ସାରୁକେ ଉଚଲେଇ ନେମି, ସାରୁର ଛାଲିକେ ମୁଇଁ ଉଚଲେଇ ନେମି ଆଉ ତାହାକେ ଛୋଟ ଛୋଟ କରିକିନା କାଟି ନେମି। ଛୋଟ ଛୋଟ ଥିଲେ କାଟବାର୍ କେ ନା ପଡ଼େ, ବାକି ସବୁ ତ ସାରୁ ଟିକେ ବଡ଼ ବଡ଼ ଥିସି ନା, ଯେନ୍ଥି ହେଲେ ବି ତାହାକେ ଖଣ ଖଣ କରବାକେ ପଡ଼୍ସି, ତାହାକେ କାଟି ନେମି। ସେତେ ଭିତରେ ମୂଲା ଶାଗ୍ ବି ସିଝିଯିବା।
ତାପରେ ମୂଲା ଶାଗ୍କେ ମୁଇଁ ଅଲଗେଇ ନେମି ଗୋଟେ ଜାଗାଟାକେ। ଆଉ ଇହାଦେ ମୁଇଁ ସାରୁକେ ରାନ୍ଧ୍ମି। ଫାଷ୍ଟରୁ ତ ଗ୍ୟାସ୍ ଥି କଢ଼େଇ ବସାମି, କଢ଼େଇକେ ଧୁଇ ଧୁଆକିନା ବସେଇ ନେମି। ଆଉ ସେଥି ମୁଇଁ ସୋର୍ଷୋ ତେଲ୍ ଟିକେ ଦେଇନେମି। ସୋର୍ଷୋ ତେଲ୍ ଦେଲେ ବଢ଼ିଆ ହେସି ସାରୁଟା ବୋଇଲେ ସୋର୍ଷୋ ତେଲ୍ ଦେଇନେମି। ଆଉ କଢ଼େଇ ତପିଗଲା ପରେ ସୋର୍ଷୋ ତେଲ୍ଟା ଦେବେ। ଆଉ ତେଲ୍ ତପିଗଲା ପରେ ସେଥି ସୋର୍ଷୋକେ ଦେଇନେମି। ଆଉ ତାର୍ ବାଦ୍ ମୁଇଁ ଯେନ୍ ହେଣ୍ଡୁଆକେ ଟିକେ ଧୁଇକିନା ସେଥି ଦେଇନେମି ଭାଜିବାର୍ ଲାଗି, ଭାଜି ହେବାର୍ ଲାଗି। ଦେଖୁନ୍, ଗ୍ୟାସ୍ ଥି ମୁଇଁ ବଦଲେଇ ନେଲି, କାଁ କରି ବେଲେ ଭିଡ଼ିଓଟା ଭଲ୍ସେ ଦିଶ୍ବା ବୋଲିକିନା, ଜାନିପାରବେ ସଭେ ବୋଲିକିନା। ନହେଲେ କଢ଼େଇକେ ଦୁରିଆ ହଉଥିଲା, ନା ଦିଶୁଥାଇ, ସେଥିର୍ଲାଗି ବୋଲି। ଦେଖୁନ୍, ମୁଇଁ ହେଣ୍ଡୁଆକେ ଭଲ୍ସେ ଭାଜି ନଉଛେଁ। ହେଣ୍ଡୁଆଟା ଭାଜି ହେଇଗଲା ପରେ ମୁଇଁ ସେଥିରେ ମୁଇଁ ଯେନ୍ ଗ୍ରାଇଣ୍ଡିଙ୍ଗ କରିକିନା ରଖିଥିଲି ମସଲାଟା, ସୋର୍ଷୋ ବେସାର ତାର୍ ମାନେ, ସେ ବେସାରକେ ଲଗେଇନେମି। ଆଉ ସେଥି ମୁଇଁ ହଲ୍ଦି ଦେଇନେମି, କଲର୍ ଗୁଣ୍ଡ ଦେଇନେମି, ଆଉ ମିର୍ଚା ଗୁଣ୍ଡ ଥିଲେ ବି ଦେବେ। କାଁ କରି ବେଲେ ମୁଇଁ ମିର୍ଚା ଗୁଣ୍ଡ ନାଇଁ ଦିଏ। ମିର୍ଚାଟା ବାଟିଥିଲି ବି, ଆଉ ବାବୁ ଖାଇବା ବେଲେ ବେଶୀ ଜଲ୍ବା ବୋଲି ମୁଇଁ ନାଇଁ ଦିଏ। ମସଲାକେ ଭାଜି ନେମି ଟିକେ ବାଗି, ବେଶୀ ନାଇଁ ଭାଜେ। ଆଉ ତାର୍ପରେ ସେଥି ମୁଇଁ ଟମାଟର୍ ଦେଇନେମି, ନୁନ୍ ଦେଇନେମି। ଆଉ ତାର୍ପରେ ସେଟାକେ ଫେର୍ ଟିକେ ବାଗି ସିଝବାର୍ ଲାଗି ଛାଡ଼ିନେମି। ଟମାଟର୍ଟା ସିଝି ହେଇଗଲା ପରେ ଭଲ୍ କରି ଫେର୍ ସେ ମୁଇଁ ମସଲାକେ ଭଲ୍ କରି ଭାଜି ନେମି। ଟିକେ ଠେସ୍ଲା ଲେଖା କରିନେମି, ଟମାଟର୍ଟା ସିଝିଯିବା ବୋଲି। ଆଉ ମସଲାଟା ଭାଜି ହେଇଗଲା ପରେ ମୁଇଁ ସେଥି ସାରୁ ଦେଇନେମି। ସାରୁକେ ଦେଇକରି ଭଲ୍ କରି ଘାଣ୍ଟି ନେମି ଆଉ 2 ମିନିଟ୍ କେତେ ଡାବିକିନା ରଖିନେବି। ତାର୍ପରେ ମୁଇଁ ସେଥି ପାଏନ୍କେ ଦେଇନେମି। ଯେତେ ଝୋଲ୍ ରଖବାର୍ କଥା ସେ ହିସାବେ ପାଏନ୍ ଦେମି ଆଉ ଡାବି ନେମି। ଫୁଟିଗଲା ପରେ ସାରୁ ତୁନ୍ ରେଡ଼ି ହେଇଗଲା। ଏଦେ ଦେଖୁନ୍। ଯଦି ସାରୁ ତୁନ୍ କେନ୍ତା ରାନ୍ଧଲି ଜାନି ନା ପାରବେ ବେଲେ କମେଣ୍ଟରେ କହେବେ, ମୁଇଁ ଫେର୍ ଥରେ ଆଏବା ଭିଡ଼ିଓରେ ଦେଖେଇନେମି ସାରୁ ତୁନ୍ ମୁଇଁ କେନ୍ତା ରାନ୍ଧଲି ଯେ। ଭଲ୍ କିନା ସାରୁ ତୁନ୍କେ ମୁଇଁ ଭଲ୍ ଟିକେ କରିକିନା ଦେଖେଇନେମି। ଇହାଦେ ମୁଇଁ ମୂଲା ଶାଗ୍କେ ରାନ୍ଧିନେମି, ସିଝେଇ ନେଇଛେଁ, ତାର୍ ମସଲାକେ ବି ବାଟି ନେଇଥିମି। ମୁଇଁ ଇଥି ବାଦାମ ଦେମି। ବାଦାମ, ଲେସୁନ୍ ଆଉ କଞ୍ଚା ମିର୍ଚାକେ ଗ୍ରାଇଣ୍ଡିଙ୍ଗ କରିକିନା ରଖିନେଇଛେଁ। ଆଉ ସେଟାକେ ମୁଇଁ ଦେମି। ବେଲେ ଫାଷ୍ଟରୁ କଢ଼େଇ ବସେଇ ନେମି, କଢ଼େଇଥି ତେଲ୍ ଟିକେ ଦେଇନେମି ଆଉ ସୋର୍ଷୋ ଟିକେ ଦେଇନେମି। ତେଲ୍ ତତିଗଲା ପରେ, ସୋର୍ଷୋ ଫୁଟିଗଲା ପରେ ତାପରେ ମୁଇଁ ସେଥି ସେ ମସଲା ଯେନ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଥିମି ସେଟାକେ ଦେମି। କେନ୍ ମସଲା କି ବାଦାମ ଯେନ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଥିମି। ଆଉ ସେଟାକେ ସେଥି ପାତଲ୍ଘଣ୍ଟାକେ ଏଖେ ଥରକେ ଦେଇନେମି କାଟିକିନା। ବେଶୀ ନାଇଁ ଦେବେ, ମୁଇଁ ଗୁଟେ ପାତଲ୍ଘଣ୍ଟା ଦେଇଛେଁ। ଆଉ ବେଶୀ ଦେଲେ ପାତଲ୍ଘଣ୍ଟା ଖଟା ବି ଲାଗ୍ବା। ଆଉ ନୁନ୍ ଦେଇନେମି ଆଉ ସେଟାକେ ଟିକେ ସିଝବାର୍ ଲାଗି ଛାଡ଼ିନେମି। ଆଉ ତାପରେ ସେ ମସଲାକେ ଭାଜ୍ମି। ଭାଜି ହେଇସାରିଲା ପରେ ସେଥିରେ ମୁଇଁ ମୂଲା ଶାଗ୍କେ ଦେଇନେମି ଆଉ ଟିକେ ବାଗି 5 ମିନିଟ୍ ଲେଖା ଡାବିକି ରଖିନେମି। ଆଉ ସେଟା ତାପରେ ସିଝିଯିବା ପରେ ହେଇଯିବା ମୂଲା ଶାଗ୍। ଇହାଦେ ମୁଇଁ ଦାଏଲ୍କେ ପରଜିମି। ଦାଏଲ୍ ଆଘନୁ ସିଝେଇଥିଲି, ସେଟା ଦେଖିଛନ୍ ଆପଣ। ବେଲେ ଦାଏଲ୍କେ ଇହାଦେ ଟିକେ ମୁଗ୍ ଦାଏଲ୍ ବେଲେ ଟିକେ ଘୁଣ୍ଟି ନେମି ମୁଇଁ ଚଟୁଥି, ବିଲି ଯିବା ଯେନ୍ତା। ଆଉ ତାର୍ପରେ ସେ ଦାଏଲ୍କେ ମୁଇଁ ଅଲଗେଇ ନେମି। ଆଉ ସେ କଢ଼େଇକେ ଧୁଇକିନା ବସେଇ ନେମି। ଆଉ ସେଥି ମୁଇଁ ସୋର୍ଷୋ ତେଲ୍ ଟିକେ ଦେଇନେମି ଆଉ ସୋର୍ଷୋ ଦେଇନେମି। ତେଲ୍ ତତିଗଲା ପରେ ଦେମି। ଆଉ ସୋର୍ଷୋ ଯେତେବେଲେ ଫୁଟିଯିବା ସେଥି ମୁଇଁ କିଛି ନାଇଁ, ପିଆଜ ପୁଜି ବି ଦେସନ୍, ହେଲେ ବି ଏଥି ଲେସୁନ୍ ଆଉ କଞ୍ଚା ମିର୍ଚା ଦେଲେ ବେଶୀ ଭଲ୍ ଲାଗ୍ସି। ସେଥିର୍ଲାଗି ବୋଲି ମୁଇଁ ଲେସୁନ୍କେ ଉଛଲେଇକିନା ଛୋଟ୍ ଛୋଟ୍ କରିକିନା ରଖିନେଇଛେଁ ଆଉ କଞ୍ଚା ମିର୍ଚା ଗୁଟେ ଦେଇନେଇଛେଁ। ବେଶୀ ଦେଲେ ମୋର୍ ବେଟା ଖାଇ ନାଇଁ ପାରେ। ଆଉ ସେଟାକେ ଟିକେ ଘାଣ୍ଟଲା ଲେଖା କର୍ମି, ଲେସୁନ୍ଟା ହେଇଯିବା ଯେନ୍ତା, ଟିକେ ଲାଲ୍ ଲାଲ୍ ଯେନ୍ତା ଦେଖାଯିବା। ଅତି ପୁଢ଼ିଗଲେ ବି ଭଲ୍ ନାଇଁ ଲାଗେ। ଲାଲ୍ ଲାଲ୍ ଦେଖାଗଲେ ତାପରେ ସେଥିରେ ମୁଇଁ ମୁଗ୍ ଦାଏଲ୍କେ ଦେଇନେମି। ମୁଗ୍ ଦାଏଲ୍କେ ଦେଇ ସାରିଲା ପରେ ଟିକେ ବାଗି ଡାବି ନେମି। ଆଉ ମୁଗ୍ ଦାଏଲ୍ଟା ଫୁଟିଗଲା ପରେ ମୁଗ୍ ଦାଏଲ୍ ବି ରେଡ଼ି ହେଇଗଲା ଏଦେ।
ତାପରେ ମୁଇଁ ଏଇଟା ନାସ୍ତା ଘିନି ଦେଇଥିଲେ ବାପା ମୋର୍ ଲାଗି, ଇଟଲି ଆଉ ଚନା ଝୋଲ୍, ସେଟାକେ ଜଲ୍ଦି ଜଲ୍ଦି କରିକି ଖାଇନେମି। ଆଉ ଏମି ମୋତେ ଭେଣି ରାନ୍ଧବାର୍ ଅଛେ, ତାର୍ ବେଲେ ଭେଣିକେ ମୁଇଁ ଏଇଟା ଧୋଇ ଧୋଇ ରଖିନେଇଛେଁ, ବେଲେ ସେଟାକେ କାଟି ନେମି ସେ ଭେଣିକେ। ମୋତେ ଥଣ୍ଡାଟା ବେଶୀ ହେଇଯାଇଥିଲା, ନିହା ଛାଡ଼େ ତେଲ୍, ଖାଁସି ବି ମଝି ମଝି ଟିକେ ହଉଛେ। ଯେତେ କଣ୍ଟ୍ରୋଲ କଲେ ବି ଖାଁସିଟା କଣ୍ଟ୍ରୋଲ ନାଇଁ ହେବା। ଭେଣି କାଟି ସାରିଲା ପରେ ଭେଣିଥି ମୁଇଁ ହଳଦୀ ଗୁଣା ଟିକେ ଦେଇନେମି, ହଳଦୀ ଆଉ ମିଟ୍ ମସଲା ଟିକେ ଦେଇନେମି, ଜିରା ପାଉଡ଼ର ଟିକେ ଦେଇନେମି, କଲର୍ ଗୁଣା ଟିକେ ଦେଇନେମି, ମିର୍ଚା ଗୁଣା ଟିକେ ଦେଇନେମି, ଆଉ ସେଟାକେ ସାନି ନେମି ସବୁ ଭେଣିକେ। ସେଥିର୍ ଭିତରେ ମୁଇଁ ନୁନ୍ ବି ଦେଇକରି ନୁନ୍ ବି ଦେଇନେବି ଆଉ ସାନି ନେବେ। ତାୱାଟେ ବସେଇକିନା ସେ ତାୱାରେ ତେଲ୍ ଦେଇକିନା ସୋରଷୋ ଦେଇନେମି। ସୋରଷୋ ଫୁଟିଗଲା ପରେ ମୁଇଁ ସେ ଭେଣିକେ ସବୁ ଲଗେଇନେମି। ଆଉ ଟିକେ ଘାଣ୍ଟି ନେମି ଭେଣିକେ, ଆଉ ତାହାକେ ମୁଇଁ ଡାବି ନେମି। ଆଉ ସେଥିର୍ ଭିତରେ ମୁଇଁ ଖୁରିକିନା ଯାହା ଯାହା ପଡ଼ିଛେ ସବୁକେ ମାଜିକରି ସଫା କରିନେମି। ଦେଖୁନ୍ ଏଦେ ମା'କେ କହିଲି ଯେ ମଝି ଭେଣିକି ଟିକେ ଘାଣ୍ଟି ନେଲେ 2-4 ମିନିଟ୍ ଥି ଟିକେ ଟିକେ ଘାଣ୍ଟି ଲାଗ୍ସି, ନହେଲେ ପୋଡ଼ିଯିବା। ବାପା ଗାଧି କରି ଆଇଲେନ ବି ଖାଇବାର୍ ଲାଗି। ଭେଣି ବି ଏଦେ ହେଇଗଲାନ। ଖୁରିକିନା ମଜା ବି ମୋର୍ ସରିଗଲାନ। ଧୋଇ ଧୁଆ ନେସି ଆଉ ତାପରେ ବାପାକେ ଖାଇକେ ଦେମି ବି। ସବୁ ରେଡ଼ି ହେଇଗଲା। ଭେଣିକି ଦେଖୁନ୍ କେତେ ହେଇଗଲାନ, ଭେଣି ପୁରା ହେଲା ପାଖ ପାଖ ହେଇଗଲାନ। ଆଉ ଟିକେ ଜଷ୍ଟ ହେବା, ବେଶୀ ନା ଲାଗେ, ବେଶୀ ଟାଇମ୍ ନା ଲାଗେ। ଏଥି ତେଲ ଟିକେ ବି ଦେଇନେବେ ଫେର୍ ଥରେ। ଦେଖୁନ୍ ଏତେ ରେଡ଼ି ହେଇଗଲା ଆମର୍ ଭାତ, ଦାଏଲ୍, ସାରୁ ହେଣ୍ଡୁଆ ପାତଲଘଣ୍ଟା ଆଉ ବେସାର ଦିଆଟା, ମୂଲା ଶାଗ୍, ଭେଣି ଭଜା ଆଉ ଟମାଟରଟା ମା ଢୁଲ ଢୁଲେଇ ନେଇଛନ୍। ଖାଇ ଆସିବେ ଜରୁର ଯେନ୍ଥି ହେଲେ ବି। ସବସ୍କ୍ରାଇବ୍ ଯେନ୍ଥି ହେଲେ ବି କରିନେବେ ମୋର୍ ଭିଡ଼ିଓକେ।